ଆଜ୍ଞା, ଆମେ ଗୋଟେ ପର୍ଚି ଧରିଛୁ। ଏ ପର୍ଚି ଦେଖନ୍ତୁ, ଜନତା ଦେବେ 1300 କୋଟି, ବିଜେପି ସରକାର ନୂଆ ବର୍ଷ ଭେଟି। ଏଇଟା ଦେଖିଦିଅନ୍ତୁ। ବର୍ତ୍ତମାନ ସରକାର ନିଜର ରାଜକୋଷ ବଢ଼ାଇବା ପାଇଁ, କାରଣ ସରକାର ପାଖରେ ଆଉ ଟଙ୍କା ନାହିଁ। ଆପଣ ଶୁଣିଥିଲେ ଜିଜିଆ କର, ରାଜକୋଷ ନେଇକି ସାଧାରଣ ଲୋକମାନଙ୍କଠୁ ଜିଜିଆ କର, ଟ୍ୟାକ୍ସ ଆଦାୟ କରୁଥିଲେ, ରାଜକୋଷ ଭର୍ତ୍ତି କରୁଥିଲେ। ଠିକ୍ ଏମିତି କିଛି ଚାଲିଛି। ଆପଣଙ୍କର ଆଜ୍ଞା କେତେ ଟଙ୍କା ଫାଇନ୍ କଟିଲା ଯଦି ପଚାରୁଛି, ସେ କହିଲେ ମ୍ୟାଡ଼ାମ୍ ମୋର 8000, ମ୍ୟାଡ଼ାମ୍ ମୋର 7000, ମ୍ୟାଡ଼ାମ୍ ମୋର 10,000। ଏ ଯେଉଁ ଫାଇନ୍ ଚାଲିଛି, ଏ ଫାଇନ୍ଟା କେବେ ବନ୍ଦ ହେବ? ଭାଇ ମୋର କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କେ ମଧ୍ୟ ଆସିବେ, କାହିଁକିନା ଆମେ ଏଠି ସାଧାରଣ ଜନତାର ସ୍ୱର ହେବା ପାଇଁ ଚାହୁଁଛୁ। ଯେତେବେଳେ ଗୋଟେ ରାସ୍ତାର ମେଣ୍ଟେନାନ୍ସ ନାହିଁ ଆଜ୍ଞା, ନ୍ୟାସନାଲ ହାଇୱେରେ ଗୋଟେ ମହିଳା ଯାଉଥିଲେ, ସାମ୍ବାଦିକ, ସେ ହେଲମେଟ୍ ପିନ୍ଧିଥିଲେ, ସ୍କୁଟି ଠିକ୍ ଥିଲା, କ'ଣ ଭୁଲ ଥିଲା ନା ନ୍ୟାସନାଲ ହାଇୱେରେ ବାଲି ପଡ଼ିଥିଲା। ଏଠି ନ୍ୟାସନାଲ ଅଥରିଟି କାହିଁକି ଆକାଉଣ୍ଟବିଲିଟି ହେବେନି? କାହିଁକି ନ୍ୟାସନାଲ ହାଇୱେ ଅଥରିଟି ନିଜକୁ ଆକାଉଣ୍ଟବିଲିଟି କରିବେନି? ନ୍ୟାସନାଲ ହାଇୱେ ଅଥରିଟିରେ ଯେଉଁମାନେ ସବୁ ଜାଣିଛନ୍ତି ମେଣ୍ଟେନାନ୍ସ ଆଜ୍ଞା, ବଜେଟରେ କହିବେ 200 କୋଟି ମେଣ୍ଟେନାନ୍ସ ହେଲା ନ୍ୟାସନାଲ ହାଇୱେ। କ'ଣ ମେଣ୍ଟେନାନ୍ସ କରୁଛନ୍ତି? ଏଇ ବାଲି ପକେଇକି ଲୋକଙ୍କ ମୃତ୍ୟୁ ନେଉଛନ୍ତି, କ'ଣ ମେଣ୍ଟେନାନ୍ସ କରୁଛନ୍ତି ଆଜ୍ଞା? ଏଠି ଅଥରିଟି କି ଆକାଉଣ୍ଟବିଲିଟି ଆମେ କେତେବେଳେ କରିବା? ଯେତେବେଳେ ସେ ନିଜେ ଆକାଉଣ୍ଟବିଲିଟି, ଉତ୍ତରଦାୟିତ୍ୱ ଆଜ୍ଞା ସରକାରଙ୍କର। ସରକାର ସବୁବେଳେ ମନେ ରଖନ୍ତୁ, ଲୋକଙ୍କ ପାଇଁ ସରକାର ଆସିଥାଏ। ଏ ସରକାର ଯେଉଁ ତିଆରି ହେଇଛି ଆମମାନଙ୍କ ପାଇଁ, ଆମକୁ କେମିତି ସବୁ ପ୍ରକାର ଫଣ୍ଡାମେଣ୍ଟାଲ ଅଧିକାର ସହିତ ଆମର ମୌଳିକ ଅଧିକାରକୁ ସୁରକ୍ଷା ଦେବେ, ସେଥିପାଇଁ ସରକାର ତିଆରି ହେଇଛି। କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ଯଦି ଦେଖିବା ପାଇଁ ଯିବେ, ସରକାର ଆଜ୍ଞା ନିଜର କେମିତି ସୁବିଧା କରିପାରିବେ, ନିଜର କେମିତି ଭବିଷ୍ୟତକୁ ସୁରକ୍ଷା ଦେଇପାରିବେ।
ପଲ୍ୟୁସନ ସାର୍ଟିଫିକେଟ କରୁଛନ୍ତି, ଏଇଟା କ'ଣ ପ୍ରହସନ ମ୍ୟାଡ଼ାମ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପଲ୍ୟୁସନ ସାର୍ଟିଫିକେଟ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସରକାରର ଗୋଟିଏ ଗୋଟିଏ ଗାଡ଼ି ଚେକ୍ କଲେ ଦେଖିବା ତାଙ୍କର ପଲ୍ୟୁସନ ସାର୍ଟିଫିକେଟ ଅଛି। ଯଦି ନିୟମ କରୁଛନ୍ତି ଆଜ୍ଞା, ଆମେ ତ ନିୟମକୁ ସ୍ୱାଗତ କରିବା ଆଜ୍ଞା। ସମ୍ବିଧାନକୁ ଆମେ ବି ମାନୁଛୁ। ନିୟମ is law is law for all. Why law is for only ordinary people? ସିଟିଜେନଙ୍କ ପାଇଁ ଆଇନ କାନୁନ। ଆପଣ ଯେତେବେଳେ ଟ୍ୟାକ୍ସଟା ଆଜ୍ଞା ଘରକୁ ପଠେଇ ଦେଉଛନ୍ତି, କ'ଣ ନା ଆପଣ ଗାଡ଼ି ସ୍ପିଡି ମିଟର ଲଗେଇଛନ୍ତି, ଏନ୍ଏଚ୍ରେ ସ୍ପିଡି ମିଟର ଲାଗିଛି, କ'ଣ ନା 40 ମିଟର ଅଧିକ ଗାଡ଼ି ପଡ଼ିଲା, ସେଥିପାଇଁ ଆପଣଙ୍କୁ ଗୋଟେ ପଳେଇ ଆସୁଛି, ବିଲ୍ ପଳେଇ ଆସୁଛି ଆଜ୍ଞା। ଯେତେବେଳେ ସ୍ପିଡି ମିଟର ଆପଣ ଗାଡ଼ି ଚେକ୍ କରିପାରୁଛି, ଇଲିଗାଲ କାମ, ବାଲି ମାଫିଆ, ମର୍ଡର, ଯେତେବେଳେ କ୍ରିମିନାଲ ମାନେ ଯାଉଛନ୍ତି, ସେତେବେଳେ ଏଇ କ୍ୟାମେରା ଧରି ପାରୁନି, ତମ ସିସିଟିଭି କ୍ୟାମେରା ଦେଖିପାରୁନି ନ୍ୟାସନାଲ ହାଇୱେ ଅଥରିଟି? ଏ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ରାଗିଗଲେଣି ଲୋକମାନେ। ରାସ୍ତାରେ ଖାଲ ଢିପ, ରାସ୍ତାରେ ପାଣି ଜମୁଛି, ରାସ୍ତା ସବୁ ପ୍ରକାର ଖରାପ। ୟା ପାଇଁ କାହିଁକି ସରକାର ଫାଇନ ଦେବେ ନାହିଁ?
ମ୍ୟାଡ଼ାମ, ଗୋଟେ ବଡ଼ ଡିଙ୍ଗୁରା ବାଡ଼ଉଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ। ବାସ୍ତବରେ ବର୍ଷ ଏକ ଉପଲବ୍ଧି ଅନେକ ହେଇଛି?
ବର୍ଷ ଏକ ଦୁର୍ଘଟଣା ଅନେକ, ବର୍ଷ ଏକ ମୃତ୍ୟୁ ଅନେକ, ବର୍ଷ ଏକ ମହିଳା ନିର୍ଯାତନା ଅନେକ, ବର୍ଷ ଏକ କେତେ ମହିଳା ଆଜ୍ଞା ଆତ୍ମଦାହ ହେଲେଣି ଓଡ଼ିଶାରେ। 2024ରୁ 2026 ଡାଟା ନିଅନ୍ତୁ। ମୁଁ କ'ଣ କହିବି ଆଜ୍ଞା, ଓଡ଼ିଶାବାସୀ ବିଚାର କରୁଛନ୍ତି। ଆମେ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଲୁ, କ'ଣ ଭାବିକି ଭୋଟ ଦେଲୁ? ଓଡ଼ିଆ ଅସ୍ମିତା ଆଜ୍ଞା, ଓଡ଼ିଆ ଅସ୍ମିତା ପରା ଯେତେବେଳେ ଆପଣ ଏଇ ଆମର ଇଏ ଉତ୍ସବରେ ଚାଷୀମାନଙ୍କୁ ଅପମାନ କରାଗଲା, ଆଉ ଜଗନ୍ନାଥ ରଥ ପରା ଦଳ ଚକଟା ହେଲା। ଆମେ ପୁରା ଓଡ଼ିଆ ଅସ୍ମିତା ଆଜ୍ଞା, ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ଦଳା ଚକଟା ପୁରୀରେ, ଓଡ଼ିଆ ଅସ୍ମିତା ଲିଙ୍ଗରାଜ ମନ୍ଦିରରେ ଅଣ ହିନ୍ଦୁ ପଶି ଯାଉଛନ୍ତି, ଓଡ଼ିଆ ଅସ୍ମିତା ଓଡ଼ିଆମାନେ ଏଠି ଅପମାନ ହେଉଛନ୍ତି, ଓଡ଼ିଆମାନେ ଅତ୍ୟାଚାର ହେଉଛନ୍ତି, ଓଡ଼ିଆମାନେ ଶୋଷଣ ହେଉଛନ୍ତି। ଓଡ଼ିଆ ଅସ୍ମିତା ଆଜ୍ଞା, ଆମେ ଓଡ଼ିଆ ଅସ୍ମିତାକୁ ପୁରା ଧରିକି ବଇଛୁ। ଆମେ ଓଡ଼ିଆ ଅସ୍ମିତାର ଯେଉଁ କହନ୍ତି, ଆମେ ପୁରା ଜିଦ୍ଦି ହେଇଗଲୁ କି ଓଡ଼ିଆ ଅସ୍ମିତାକୁ ଆମେ ଧରିକି ବସିବୁ। ଆମେ ବିକାଶ କ'ଣ? ଓଡ଼ିଆ ଅସ୍ମିତା ମାନେ କ'ଣ ବିକାଶ? ଓଡ଼ିଆ ଅସ୍ମିତା ମାନେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ ସରକାର।